ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ଼୍ କ୍ଲବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଚୁଡ଼ା ସନ୍ତୁଳାର ରେସିପି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ରେସିପି। ସେଥିଲାଗି ମୁଁ ଏଠି ଚୁଡ଼ା ନେଇଛି ଆଉ ପିଆଜ କାଟିକିରି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଭୃସଙ୍ଗ ପତ୍ର ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ ପ୍ରଥମେ ଆମେ ଏଠାରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି, ଯେଉଁଟାକି ତାତିଗଲାଣି। ଏବେ ଆମେ ସେଥିରେ ପକାଇବା ଟିକେ ଜିରା। ତାପରେ ଏଠାରେ ନେଇଥିବା କଟା ପିଆଜକୁ ଏଥିରେ ପକାଇଦେବା। ତାପରେ ଆ ସହିତ ଆମେ ପକାଇଦେବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ପିଆଜ ପକାଇବା ପରେ 2 ମିନିଟ୍ ଛାଡ଼ିଦେବା। ସେ ଟିକେ ରେଡ୍ ହେଇ ଆସିଲେ ଆମେ ସେଥିରେ ଚୁଡ଼ା ପକାଇବା। ଏଠାରେ ମୁଁ ଚୁଡ଼ାକୁ ଧୋଇ ଦେଉଛି। ଚୁଡ଼ାକୁ ଧୋଇବା ସମୟରେ ବେଶୀ ସମୟ ଭେଦେଇକି ରଖିବା ନାହିଁ, ନାଇଁ ତ ଏବେ ଚୁଡ଼ା ଫୁଲିଯିବ। ଏଠାରେ ଦେଖନ୍ତୁ, ପିଆଜଟି ଟିକେ ନାଲି ହେଇ ଆସିଛି।
3.
ଏବେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଯାହାଦ୍ୱାରା କି ଚୁଡ଼ା ସନ୍ତୁଳାର କଲର୍ ଆସିବ। ଯେଉଁମାନଙ୍କୁ ମିଠା ପସନ୍ଦ, ଗୋଟେ ସ୍ପୁନ୍ ମିଠା ପକାଇଦେବା, ଚିନି ପକାଇଦେବା। ସେଥିରେ ଟିକେ ଲୁଣ ପକାଇବା। ଏବେ ତାକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଏଠାରେ ପିଆଜଟି ପୁରା ନାଲି ହେଇ ଆସିଛି। ଏବେ ଆମେ ସେଥିରେ ଚୁଡ଼ାକୁ ଧୋଇକି ପକାଇବା। ଚୁଡ଼ାଟିକୁ ସାଙ୍ଗେ ସାଙ୍ଗେ ଧୋଇକି ଛାଣିକି ପକାଇବା, ନାହିଁ ତ ଚୁଡ଼ାଟା ଫୁଲିଯିବ, ଯାହାଦ୍ୱାରା କି ନରମ ହେଇଯିବ। ଭାବେ ଗୋଳାଇ ନେବା। ଦେଖନ୍ତୁ, ଏଠାରେ କଲର୍ ଆସୁଛି। ଚୁଡ଼ା ପକାଇବା ପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି କରି 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳାଇବା, ତାକୁ ଛାଡ଼ିଦେବା। ତାପରେ ଏଥିରେ ଆମେ ଟିକେ ଆଡ଼୍ କରିବା ଘିଅ। ଏବେ ଆମର ଚୁଡ଼ା ସନ୍ତୁଳା ରେଡ଼ି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିଦେବା। ଏଠାରେ ମୁଁ ସର୍ଭ କରୁଛି। ଆକୁ ଆପଣ ଗରମ ଗରମ ଖାଇବେ, ଥଣ୍ଡା ହେଲେ ଏତେ ଭଲ ଲାଗେ ନାହିଁ। ଦେଖନ୍ତୁ।